ଅଙ୍କଲ କହିଲେ ଉପରକୁ ଯାଇ ଲେଫ୍ଟକୁ ଗଲେ ଯେଉଁ ସେକେଣ୍ଡ ରୁମ୍ଟା ପଡ଼ିବ, ସେଇଟା ହେଉଛି ରାଜଙ୍କର। ଏଇଟା ତାହେଲେ ରାଜଙ୍କ ରୁମ୍ ହେଇଥିବ।
ତୁ ଏଠି କ'ଣ କରୁଛୁ?
ଆଣ୍ଟି, ମୁଁ ମାନେ
ତୁ କ'ଣ ଏ ଘରକୁ ମିଡିଲ୍ କ୍ଲାସ୍ର ବସ୍ତି ବୋଲି ଭାବିଛୁ? ସିଧା ଆସିକି ଉପରେ ପହଞ୍ଚିଗଲୁ। ତାହେଲେ କାଲିକି ତ ତୁ ଆଉ କାହାକୁ କିଛି ନ କହି ସିଧା ରୁମ୍କୁ ଚାଲି ଆସିବୁ।
ନାଇଁ ଆଣ୍ଟି, ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି। ଅଙ୍କଲ ମୋତେ ଦେଖିଲେ ଆଉ ସିଏ ହିଁ ମୋତେ ଏଠିକି ପଠେଇଲେ।
ଠିକ୍ ଅଛି, ଠିକ୍ ଅଛି, ତୋର ଆଉ ଏତେ କୈଫିୟତ ଦେବା ଦରକାର ନାହିଁ। ସିଧା କହ, ଏଠି କାହିଁକି ଆସିଛୁ? ଏଠି ତୋର କ'ଣ କାମ?
ଆଣ୍ଟି, ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କ ପ୍ରସାଦ ନେଇକି ଏଠିକି ଆସିଥିଲି। ମା କହିଲେ ଆପଣମାନେ ପ୍ରସାଦ ପାଇନଥିବେ, ଯାଇକି ଦେଇ ଆସିବା ପାଇଁ। ମା ରାଜଙ୍କ ପାଇଁ ମଧ୍ୟ ପ୍ରସାଦ ପଠେଇଛନ୍ତି। ଆଉ ଏଇ କଥା ମୁଁ ଅଙ୍କଲଙ୍କୁ କହିଲି। ଅଙ୍କଲ କହିଲେ ତୁ ନିଜେ ଯାଇକି ରାଜକୁ ପ୍ରସାଦ ଦେଇକି ଆସ। ବାସ୍ ସେଇଥିପାଇଁ ମୁଁ ପ୍ରସାଦ ଧରି ରାଜଙ୍କ ରୁମ୍କୁ ଯିବାକୁ ବାହାରିଥିଲି।
ବହୁତ ହେଇଗଲାଣି ଏସବୁ। ରାଜ ସାଙ୍ଗରେ ଦେଖା ହେବା ପାଇଁ ପ୍ରତିଦିନ ଏମାନେ ନୂଆ ନୂଆ ବାହାନା ଖୋଜୁଛନ୍ତି। ଏମାନଙ୍କୁ ତ ଏବେଠୁ ନଜରରେ ରଖିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ବଡ଼ ବିପଦ।
ଆଣ୍ଟି, ଆପଣ ବି ପ୍ରସାଦ ନିଅନ୍ତୁ ନା। ଏ ପ୍ରସାଦ ଖାଇଲେ ଘରେ ସୁଖ ଶାନ୍ତି ଲାଗିକି ରୁହେ।
ଠିକ୍ ଅଛି, ଦେ।
ଆଣ୍ଟି, ମୁଁ ଏବେ ଏ ପ୍ରସାଦକୁ ରାଜକୁ ଦେଇକି ଆସିବି, ଯଦି ଆପଣଙ୍କୁ ଠିକ୍ ଲାଗିବ ତାହେଲେ।
ଠିକ୍ ଅଛି, ଯା ଦେଇକି ଆସ।
ଆଜ୍ଞା ଆଣ୍ଟି।
ଏତେ ସଂସ୍କାରୀ ବି ଦେଖେଇ ହେବା ଦରକାର ନାହିଁ ରାନୀ। ରାଜ ପାଖକୁ ଯିବା ପାଇଁ ଏମିତି ବାହାନା ଖୋଜିବା ପଛରେ ତମମାନଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ, ସେସବୁ ବୁଝିପାରୁଛି ମୁଁ।
ଓହୋ, ହେଇଗଲା ନା ଅଶୁଭ।
ଆପଣ, ମୋତେ ଲାଗିଲା ଏଇଟା ରାଜଙ୍କ ରୁମ୍, ସେଇଥିପାଇଁ ମୁଁ ଏଠିକି।
ତମେ ଏଠିକି ଆସି କିଛି ଭୁଲ କରିନ, ବରଂ ରାଜ ରୁମ୍କୁ ନ ଯାଇକି ମୋ ରୁମ୍କୁ ଆସିକି ତମେ ଭଲ କଲ।
କିନ୍ତୁ ଆପଣଙ୍କୁ ମୁଁ ଜାଣିନି।
ମୁଁ ରାଘବ, ମୁଁ ଆରତୀ ଦିଦିଙ୍କର କଜିନ୍। ଆଉ ତମ ନାଁ?
ରାଧାରାଣୀ, ରାଧାରାଣୀ ମହାପାତ୍ର।
ରାଧାରାଣୀ, ବହୁତ ହି ସୁନ୍ଦର ନାଁ, ସୁଇଟ୍ ନେମ୍। ତମେ ଜାଣିଛ, ତମେ ବହୁତ ଲୋକଙ୍କ ପସନ୍ଦ ହେଇସାରିଲଣି, ରାଧାରାଣୀ ଉର୍ଫ ରାନୀ।
ରାନୀ।
ରାଜ।
ତମେ ଏଠି କ'ଣ କରୁଛ? ଏଠି କାହିଁକି ଆସିଥିଲ?
ମା ଜଗନ୍ନାଥଙ୍କ ପ୍ରସାଦ ମୋ ହାତରେ ପଠେଇଥିଲେ, ଆଉ ମୁଁ ସେ ପ୍ରସାଦ ନେଇକି ତମ ରୁମ୍କୁ ଆସିଥିଲି। ହେଲେ ମୁଁ ଏ ରୁମ୍କୁ ପଳେଇ ଆସିଲି, ଆଉ ଆସିଲା ବେଳେ ମୋ ଗୋଡ଼ଟା ଖସିଗଲା, ଗୋଟେ ପୁଡ଼ିଆଟେ ନଷ୍ଟ ହେଇଗଲା। ଆଉ ଗୋଟେ କିନ୍ତୁ ଭଲ ଅଛି, ନିଅ ଖା।
Oh, I am sorry.
ଏ ଓଢ଼ଣୀ ତ ଚିରିଗଲା।
Oh God, I am so sorry. ମୋ ଚକ୍କରରେ ତମ ଚିରିଗଲା ରାନୀ। ତମ ଓଢ଼ଣୀ, ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଗୋଟେ ଭଲ ଓଢ଼ଣୀ ନେଇ ଆସିବି, ୟାଠୁ ବି ଭଲ।
ନାଇଁ ନାଇଁ, ଠିକ୍ ଅଛି, କିଛି ଦରକାର ନାହିଁ।
ମୋ ତରଫରୁ ତମକୁ ଗୋଟେ ଗିଫ୍ଟଟା ଦେଇଦେବି।
ମିଷ୍ଟର ରାଘବ, ମୋର ଡେରି ହେଉଛି, ମୁଁ ତମ ସାଙ୍ଗରେ ସନ୍ଧ୍ୟାରେ ଆସିଲେ କଥା ହେବି। ଓକେ?
ଠିକ୍ ଅଛି।
Have a nice day.
ମୁଁ ବି ଆସୁଛି।
ତମ ସହ ଦେଖା ହେଇ କିନ୍ତୁ ଖୁସି ଲାଗିଲା।
ରାମୁ କାକା ରୁମ୍ରେ ଯେଉଁ ପ୍ରସାଦ ପଡ଼ିଛି ତାକୁ ସଫା କରିଦେବ। ଆସ, ଭିତରକୁ ଆସ।
ଏତେ ସବୁ ବହି?
ରାନୀ, ମୁଁ ପ୍ରଫେସର, ତେଣୁ ମୋ ରୁମ୍ରେ ଗୁଡ଼ାଏ ବହି ତ ନିଶ୍ଚୟ ରହିବ। ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ, ମୁଁ ସେତେବେଳେ ଏସବୁ ବହି ପଢ଼େ।
ଯଦି ମୁଁ ତମ ଭଳି ଗୋଟେ ପ୍ରଫେସର ହେଇଥାନ୍ତି ନା ସାର୍, ତାହେଲେ ମୋ ରୁମ୍ରେ ମୁଁ ଏତେ ବହି ରଖିନଥାନ୍ତି।
ମୁଁ ଜାଣିଛି। ଆଚ୍ଛା, ଏ ବହି ପଢ଼ିଛ ତମେ?
କୋଉ ବହି?
ଏ ବହି।
ବାପରେ, ଏତେ ମୋଟା ବହି! ଏ ବହିକୁ ତ ପଢ଼ିବା ଦୂରର କଥା, ୟାକୁ ତ ଦେଖିକି ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି।
ନିଅ, ଏଇ ବହି ପଢ଼, ଇଏ ତୁମର ବହୁତ କାମରେ ଆସିବ। ଆଉ ତମେ ଏ ବହି ପଢ଼ିବା ନିହାତି ଦରକାର।
ନା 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 ନା, ମୋର ଏ ବହି ପଢ଼ିବା ଦରକାର ନାହିଁ। ମୁଁ ତ ଏ ବହି ପଢ଼ିଲେ ପାଗେଳି ହେଇଯିବି।
ୟାକୁ ନିଅ ଆଉ ଭଲସେ ପଢ଼, ଏ ବହି ତୁମର ସତରେ କାମରେ ଆସିବ। ରାତିରେ ତୁମେ ଠିକ୍ସେ ଶୋଇନ ନା? ରାତି ସାରା ବସି ମୋବାଇଲରେ ଫିଲ୍ମ ଦେଖୁଥିଲ।
ନାଇଁ, ଆକ୍ଚୁଆଲି ରଥଯାତ୍ରା ଷ୍ଟଲ୍ରେ ମା ଯେଉଁ ସବୁ ଗିଫ୍ଟ ରଖିଛନ୍ତି ନା, ସେସବୁକୁ ସାରା ରାତି ଅନିଦ୍ରା ରହି ମୁଁ ପ୍ୟାକ୍ କରିଥିଲି।
ଓ, ତାମାନେ ତୁମେ ମାଙ୍କୁ ହେଲ୍ପ ବି କର?
ଅଫକୋର୍ସ, ସିଏ ମୋ ମା, ସିଏ ମୋ ପାଇଁ କେତେ କ'ଣ କରିଛନ୍ତି, ତେଣୁ ମୋର ତାଙ୍କୁ ହେଲ୍ପ କରିବା ନିହାତି ଦରକାର।
ହୁଁ, ଏକଦମ ଠିକ୍ କଥା। ଏବେ ଚାଲ, ମୁଁ ବି ଗୋଟେ ଛୋଟ କାମରେ ବାହାରିଯିବି। ରାନୀ, ମୋତେ ବହୁତ ଖୁସି ଲାଗୁଛି କି ମୁଁ ଠିକ୍ ସମୟରେ ଯାଇ ସେଠି ପହଞ୍ଚିଗଲି। ଯଦି ତୁମର ସେଠି କିଛି ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି, ଆଉ ସୁରେଶ ଅଙ୍କଲଙ୍କ ଦେହ ବି ଖରାପ ହେଇଯାଇଥାନ୍ତା। ଯଦି ସୁରେଶ ଅଙ୍କଲଙ୍କର ସତରେ କିଛି ହେଇଯାଇଥାନ୍ତା ତାହେଲେ? ରାନୀ, ଆହୁରି 10 ବର୍ଷ ବାକି ଅଛି, ତମେ ଏବେଠୁ ଥକିଗଲଣି?
ସାର୍, ଗାଡ଼ି ରେଡ଼ି ଅଛି।
ହଁ, ଠିକ୍ ଅଛି ରାନୀ, ମୁଁ ଆସୁଛି।
ହଁ, ଶୁଣ, ରଥ ଟଣା ହେବା ପୂର୍ବରୁ ଯେମିତି ଆସି ପହଞ୍ଚିଯିବ। ବାବା ଏତେ କଷ୍ଟ କରି ରଥଯାତ୍ରା ଏରିଆକୁ ପୁଣି ଥରେ ସଜାଡ଼ିଛନ୍ତି। ତମେ ନ ଆସିଲେ ତାଙ୍କ ମନକୁ କଷ୍ଟ ହେବ।
ମୁଁ ନିଶ୍ଚୟ ଆସିବି ରାନୀ, କାରଣ ସୁରେଶ ଅଙ୍କଲଙ୍କର ତମେ ଯେତିକି କ୍ଲୋଜ୍, ମୁଁ ବି ସେତିକି କ୍ଲୋଜ୍। ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ।
Thank you.
Have a nice day. ମା।
ମୋ ସୁନା ପୁଅ, ତୁ ଲଞ୍ଚ କଲୁଣି ରାଜ?
ହଁ ମା, ଅଳ୍ପ ଟିକେ ଖାଇଦେଇଛି। I love you ମା।
I love you too Raj.
ଆସୁଛି।
ସବୁ ଠିକ୍ ତ ରାଘବ?
ହଁ ଦିଦି, ସବୁ ଠିକ୍।
ତୁ ଖାଲି ନାଁକୁ ମାତ୍ର ମୋ କଜିନ୍, କିନ୍ତୁ ସତ କହିବାକୁ ଗଲେ ମୁଁ ତୋତେ ମୋର ନିଜ ଭାଇଠୁ ବି ଅଧିକ ସ୍ନେହ କରେ। 2 ବର୍ଷ ହେଲାଣି ମୁଁ ତୋତେ ଲଣ୍ଡନରୁ ଡାକୁଛି, ଏବେ ସମୟ ହେଲା ତୋତେ ଆସିବା ପାଇଁ।
ଦିଦି, ମୁଁ ମାନେ
ମୁଁ କିଛି ବି ଶୁଣିବିନି। ତୁ ଏଠିକି ଆସିଗଲୁଣି ଯେତେବେଳେ, ମୁଁ ତୋତେ କେବେ ବି ଆଉ ଲଣ୍ଡନ ଫେରିଯିବା ପାଇଁ ଏତେ ଶୀଘ୍ର ଦେବିନି। କ'ଣ ବୁଝିପାରିଲୁ ତ?
ମୁଁ ବି ଖୁବ୍ ଶୀଘ୍ର ଫେରିଯିବି ବୋଲି ଦିଦି ଭାବୁଥିଲି, କିନ୍ତୁ ଏବେ ଭାବୁଛି ଏତେ ତରତର ହେବା ମୋର ଉଚିତ ନୁହଁ। ଜଲ୍ଦି ଲଣ୍ଡନ ଯିବାର ଇଚ୍ଛା ମୁଁ ବଦଳାଇ ଦେଉଛି।
ଆଚ୍ଛା।
ଦିଦି, ମୁଁ ଏଠିକି ଆସିଲା ପରେ ଗୋଟେ ଖୁବ୍ ସୁନ୍ଦର ସ୍ୱପ୍ନ ଦେଖିଛି।
କ'ଣ କହୁଛୁ ତୁ? କି ସ୍ୱପ୍ନ ଦେଖିଛି ମୋ ଭାଇ? ମତେ ଟିକେ କହ, ମୁଁ ବି ଟିକେ ଶୁଣେ। ଆରେ କହୁନୁ, କ'ଣ ସ୍ୱପ୍ନ ଦେଖିଛୁ? ଆଚ୍ଛା ଠିକ୍ ଅଛି, ଶୁଣ, ମୁଁ ଟିକେ ରୋଷେଇଆକୁ କହିଦେଇକି ଆସୁଛି, ତୋର ଫେଭରାଇଟ୍ ଡିଶ୍ ସେ ତିଆରି କରିଦେବ। ତାପରେ ଆମେ ଦି ଜଣ ବସିକି ଆରାମରେ କଥା ହେବା। ହଁ।
ଠିକ୍ ଅଛି ଦିଦି।
ତୁ ଏଇଠି ଥା, ହଁ, ମୁଁ ଗୋଟେ ମିନିଟ୍ ଭିତରେ ଆସୁଛି।
ଆରେ ରାନୀ, ତୁ କୁଆଡ଼େ ଯିବାକୁ ବାହାରିଲୁ? ପ୍ରଥମ ଥର ପାଇଁ ଆମ ଘରକୁ ଆସିଛୁ, ଆଟଲିଷ୍ଟ କପେ ଚା ତ ପିଇକି ଯା।
ଚା ପିଇ ସାରି ମେଳାକୁ ଗଲା ବେଳକୁ ବହୁତ ଡେରି ହେଇଯିବ ଅଙ୍କଲ, ମୁଁ ଆଉ କେବେ ଆସି ପିଇ ନେବି। ଏବେ ଆସୁଛି ମୁଁ।
ଆରେ କେତେ ସମୟ ଲାଗିବ? 2 ମିନିଟ୍ର ତ କଥା, ଚା କପ୍ଟେ ପିଇ ଦେଇ ଯା।
ନାଇଁ ଅଙ୍କଲ, ପ୍ଲିଜ୍, ଆଉ କେବେ, ମୁଁ ଆସୁଛି ଅଙ୍କଲ।
ଆରେ ରାଘବ।
ନମସ୍କାର ଜିଜୁ, କେମିତି ଅଛନ୍ତି ଆପଣ?
ପ୍ରଣାମ ପ୍ରଣାମ, ମୁଁ ଠିକ୍ ଅଛି। ତୁ କେତେବେଳେ ଆସିଲୁ? ଆବ।
ରାଘବ ଆମର ରଥଯାତ୍ରା ଗ୍ରାଉଣ୍ଡକୁ ଯାଇଥିଲା, ସେଠି ନିଆଁ ଲାଗିବା ଯୋଗୁଁ ଆମ ସହିତ ତାର ଦେଖା ହେଇପାରିଲାନି।
ଓ, ଆଉ ରାଘବ, ଖବର ଅନ୍ତର ନାହିଁ, ହଠାତ୍ କେମିତି ଚାଲି ଆସିଲୁ?
ଆକ୍ଚୁଆଲି ପୁଣି ଥରେ ରାଘବର
ଡିଭୋର୍ସ ହେଇଗଲା ନା କ'ଣ? ଆରେ ମୋର ଯେତିକି ମନେ ପଡ଼ୁଛି, ଗଲା ବର୍ଷ ପରା ରାଘବର ବାହାଘର ହେଇଥିଲା।
ଲଣ୍ଡନର ପରିବେଶ ସେଇଭଳି, ସେ ଝିଅ ଆଉ କେଉଁ ବିଜନେସମ୍ୟାନକୁ ବାହା ହେଇସାରିଲାଣି। ଜଣା ନାହିଁ ସେଠିକାର ଝିଅମାନେ ସବୁ କେମିତିକା। ଆଚ୍ଛା, ଚିନି ଠିକ୍ ଅଛି ତ ରାଘବ?
ହଁ ଦିଦି, ଏକଦମ ଠିକ୍। ଶତପଥୀ ବାବୁ, ଦିଦି, ମୁଁ ଟିକେ ଫୋନରେ କଥା ହେଇକି ଆସୁଛି।
ଆରତି, ଗୋଟେ କଥା କହିବି? ରାଘବର ଡିଭୋର୍ସ ହେବାକୁ ନେଇ ତମ ମନରେ ଯେତିକି କଷ୍ଟ ଅଛି ନା, ତା ମନରେ ତ କାଇଁଚାଇ ବି କଷ୍ଟ ନାହିଁ।
ଆଚ୍ଛା ଦିଦି, ଆମେ ରଥଯାତ୍ରା ଗ୍ରାଉଣ୍ଡକୁ ପୁଣି କେତେବେଳେ ଯିବା?
ଆଉ ଅଳ୍ପ ସମୟ ପରେ।
5ଟା ଦମକଳ ଗାଡ଼ି ମଗେଇ ଦିଅ। ଆଜି ରଥ ଟାଣିଲା ବେଳେ ବହୁତ ଭିଡ଼ ହେବ, ତେଣୁ ଯଦି କିଛି ପ୍ରୋବ୍ଲେମ୍ ହେଲା ଆମର ଫାୟାର ଗାଡ଼ି ଥିବ ନା, କିଛି ଅସୁବିଧା ନାହିଁ, ଯାଅ ମଗେଇ ଦିଅ।
ଯେମିତି ସଜା ହେଇଛି, ଆଗରୁ ବି ଏମିତି ସଜା ହେଇଥିଲା।
ହଁ, ଏ ରଥଯାତ୍ରା ମେଳାରେ କେତେ ଜୋର ନିଆଁ ଲାଗିଥିଲା, ଏବେ ତ କିଛି ବି ଜଣା ପଡୁନି।
ଇଏ ଜୟଶଙ୍କର ପରିବାରର ରଥଯାତ୍ରା ନା, ତେଣୁ ଏଠି ମ୍ୟାଜିକ୍ ହବ ହିଁ ହବ।
ଏଥିରେ ଜୟଶଙ୍କର ପରିବାରର କିଛି ବି ଭୂମିକା ନାହିଁ, ସବୁ ପରିଶ୍ରମ ସୁରେଶର। ମୁଁ ଠିକ୍ କହିଲି ନା ଆରତି?
ମୋ ମୁହଁ ଖୋଲନି କହିଦେଉଛି। ମୁଁ ଯଦି କଥା କହିବି ତମ ମୁଡ୍ ଖରାପ ହେଇଯିବ, ଆଉ ତାପରେ?
ଆରେ ସବୁବେଳେ ତମ ମୁଡ୍ ଖରାପ ହୁଏ, ମୋ ମୁଡ୍ ଖରାପ ହୁଏନି।
ଏକ୍ସକ୍ୟୁଜ୍ ମି, ମୁଁ ତମ ସହିତ ଯୁକ୍ତି କରିକି ମୋ ମୁଡ୍ ଖରାପ କରିବା ପାଇଁ ଚାହୁଁନି।
ବାସ୍ ବାସ୍, ଏଇଠି ରଖିଦିଅନ୍ତୁ। ରାଜ, ତମେ?
ଏବେ ଦେଖିଲ?
ହଁ, ସେତେବେଳେ ମୁଁ କାର୍ଟୁନ ଧରିଥିଲି ନା, ମୁଁ ଏପଟେ ଥିଲି ଆଉ ତମେ ସେପଟେ ଥିଲ, ସେଇଥିପାଇଁ ଠିକରେ ଦେଖିପାରିଲିନି। ମତେ ଲାଗିଲା ଆଉ କିଏ ହେଇଥିବେ।
ଓ, ତା ମାନେ କାଲି ରାତିରେ ବି ପ୍ୟାକିଂ ଯୋଗୁଁ ନୋ ସ୍ଲିପ୍।
ନାଇଁ, ଆକ୍ଚୁଆଲି ଆଜି ରଥଯାତ୍ରା ନା, ଆଜି ଏଠି ବହୁତ ଭିଡ଼ ଜମି ରହିବ, ସେଥିପାଇଁ ଏକ୍ସଟ୍ରା କାମ ବି କରିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ମାଙ୍କ ମୁହଁରେ ଗୋଟେ ଏକ୍ସଟ୍ରା ବଡ଼ ସ୍ମାଇଲ୍ ବି ଦେଖିବାର ଅଛି।
You know what, ଝିଅ କେମିତି ହେବା ଦରକାର ସେଇଟା ଲୋକମାନେ ତମକୁ ଦେଖି ଶିଖିବା ଉଚିତ।
ପୁଅ ହେଇ ତମେ ତମ ପରିବାର ପାଇଁ ଯାହା ସବୁ କିଛି କରୁଛ ନା, ସେସବୁ ସାମ୍ନାରେ ଏସବୁ କିଛି ବି ନୁହଁ। ରାଜ
ଦିଦି,
ଟିକେ ଏଠିକି ଆସ ତ। କ'ଣ ହେଲା?
ତୁ ଆସ ନା, ତାଙ୍କୁ ଏଇଟା ଦେଖେଇବୁ।
ରହ, ତୁ ବ୍ୟସ୍ତ ହନି, ମୁଁ ଯାଉଛି। ରାଜ, ମୁଁ ଆସୁଛି।
ଓ ସିଓର।
ଆଣ୍ଟି ନମସ୍କାର। ନମସ୍କାର।
ରାଜ, କ'ଣ କହ?
ମା, ତମେ ସେ ଷ୍ଟଲ୍ରୁ କେବେ କିଛି କିଣିଛ?
ଓ, ସୁରେଶ ବାବୁଙ୍କ ଷ୍ଟଲ୍?
ହଁ, ମାନେ ମୋ କହିବା କଥା ହେଲା ସେଠି ନିଶ୍ଚୟ ବହୁତ ଭଲ ଭଲ ଜିନିଷ ମିଳିବ। ମୁଁ ନିଜେ ଦେଖିକି ଆସିଛି।
ତତେ ସେ ଷ୍ଟଲ୍ ପସନ୍ଦ?
ହଁ ମା, ସେଠି ବହୁତ ଭଲ ଜିନିଷ ଅଛି।
ଠିକ୍ ଅଛି, ଚାଲ ଯିବା।
ହଁ ଆରତି, ଚାଲ ସେଠିକି ଯିବା।
ରାଜ କହୁଛି ମାନେ ନିଶ୍ଚୟ ସେଠି ଭଲ ଜିନିଷ ଥିବ, ଚାଲ ଯିବା।
ମା, ମା ଦେଖନ୍ତୁ, ଆମ ଷ୍ଟଲ୍ ଆଡ଼କୁ କିଏ ଆସୁଛନ୍ତି। ଆଣ୍ଟି ପ୍ରଣାମ। ଏତେ ବର୍ଷ ପରେ ଆପଣଙ୍କ ପାଦ ପ୍ରଥମ ଥର ପାଇଁ ଆମର ଷ୍ଟଲ୍ ପାଖରେ ପଡ଼ିଲା।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆସନ୍ତୁ।
ସେମିତି ବେଶୀ ଭଲ ନହେଲେ ବି ମନ୍ଦ ନୁହେଁ ମୀନା।